ଆଦ୍ୟା, ତୁ ଧୀରେ ଧୀରେ ନିଜକୁ ଷ୍ଟ୍ରଙ୍ଗ କରେ। ଏଇ ଟିକେ ଟିକେ କଥାରେ ତୁ ଡରି ଯାନି ଆଦ୍ୟା। ସାହସ ବାନ୍ଧି ଏ ଦୁନିଆକୁ ସାମ୍ନା କରିବା ଶିଖ। ଆଜି ମୁଁ ଅଛି, କାଲି ଥିବି କି ନଥିବି। ଆଦ୍ୟା, ତେଣୁ ତୋତେ ଏକା ରହିବାକୁ ପଡ଼ିବ। ଏକା କେମିତି ତୁ ଦିନ ବିତେଇବୁ ତାହା ଅଭ୍ୟାସ କରିନି।
କାଲିକୁ ନଥିବୁ ମାନେ?
ମାନେ ମନେକର ଯଦି ମୋର କିଛି ହେଇଗଲା ତାହେଲେ? ଏମିତିରେ ବି ମୋର କିଛି ବି ହେଇପାରେ ଆଦ୍ୟା, ସମ୍ଭାବନା ବେଶୀ ଅଛି।
ଦିଦି, ତୁ ଇଏ କ'ଣ କହୁଛୁ ଦିଦି?
ଆଦ୍ୟା, ମୋ ଛଡ଼ା କେମିତି ବଞ୍ଚିବୁ ତୁ ଶିଖିନି।
ଦିଦି, ତୁ ସେମିତି କ'ଣ ପାଇଁ କହୁଛୁ ଦିଦି? ତୁ ଜାଣିଛୁ ନା ମୁଁ ତୋ ବିନା ବଞ୍ଚି ପାରିବିନି। ତୁ ଏମିତି କାହିଁକି କହୁଛୁ ଦିଦି?
ଏ ଆଦ୍ୟା, ତୁ କାନ୍ଦିନି, ତୁ କାନ୍ଦ ବନ୍ଦ କଲୁ। ତୁ ଜାଣିଛୁ ମୁଁ ତୋ ଆଖିରେ ଲୁହ ଦେଖିପାରିବିନି। ମୋ ଭଉଣୀଟା ପରା, କାନ୍ଦିନି। ତୁନି ହୋ ଆଦ୍ୟା। ଆଦ୍ୟା, ତୁ ପରା ମୋ କଣ୍ଢେଇ। ମୁଁ ମୋ କଣ୍ଢେଇକୁ ଛାଡ଼ିକି କେମିତି ବଞ୍ଚିପାରିବି? ହଁ।
ଦିଦି, ମୁଁ କ'ଣ ଭାବୁଥିଲି କି ପ୍ରତିଦିନ ଏସବୁ ସାମ୍ନା ନ କରି ଆମକୁ କିଛି ଗୋଟେ ବାଟ କାଢ଼ିବାକୁ ପଡ଼ିବ।
କୋଉ ବାଟ?
ଦିଦି, ଚାଲ ଆମେ ସହର ଛାଡ଼ି ପଳେଇବା, ଆଉ କୋଉଠି ଯାଇ ରହିବା। ନା ସେଠି ଭୟ ଥିବ ନା ଡର। ଆମକୁ କେହି ଡରେଇବାକୁ କି ଧମକେଇବାକୁ ନଥିବେ।
କେମିତି ଜାଣିଲୁ? ଆଦ୍ୟା, ଦୁନିଆରେ ଏମିତି କୌଣସି ସ୍ଥାନ ନାହିଁ ଯୋଉଠି ଶତ୍ରୁ ନଥିବେ। ହଉ, ସବୁଠି ସବୁ ଜାଗାରେ ଆମକୁ ବିପଦର ସାମ୍ନା କରିବାକୁ ପଡ଼ିବ ଆଦ୍ୟା। ଏଠି ଆମର ସାଙ୍ଗମାନେ ଅଛନ୍ତି, ଚିହ୍ନା ଜଣା ଲୋକମାନେ ଅଛନ୍ତି। ଆଉ କେଉଁ ସହରକୁ ଗଲେ ସମସ୍ତେ ଅଚିହ୍ନା, ସମସ୍ତେ ଅଜଣା ଆଦ୍ୟା। ବେଶୀ ସମସ୍ୟା ହେବ। କିଛି ବିପଦ ଆସିଲେ ଆମକୁ ସେଠି କେହି ଚିହ୍ନିବେନି। ବିପଦ ସମୟରେ ଆମ ପାଖରେ କେହି ବି ମଧ୍ୟ ଠିଆ ହେବେନି।
ତାହେଲେ ଆମେ କ'ଣ କରିବା ଦିଦି?
ଆଦ୍ୟା, ଗୋଟେ କାମ କରିବା। ମୁଁ ବହୁତ ଚିନ୍ତା କଲି, ବହୁତ ଭାବିଲି, ମୋତେ ଗୋଟେ କଥା ଠିକ୍ ଲାଗିଲା।
କ'ଣ ଦିଦି?
ମୁଁ ଭାବୁଛି ଆମେ ଯାଇ ବୀରେନ୍ଦ୍ର ପଟ୍ଟନାୟକ ଘରେ ରହିଲେ ଠିକ୍ ହବ।
ସେଠି ନା, ମୁଁ ମୋଟେ ଯିବିନି। ମୁଁ ସେଠି ଜମା ବି ରହିବିନି।
ଆଦ୍ୟା, ତୁ ବୁଝୁନୁ କ'ଣ ପାଇଁ? ତୁ ମୋ କଥା ବୁଝ। ଦେଖ ଆଦ୍ୟା, ମୁଁ ମୋ ପାଇଁ ଚିନ୍ତା କରୁନି। ମୋତେ କେହି ମାରିଦେବ ସେଇଟା ମୋର ଡର ନାହିଁ ଆଦ୍ୟା। ମୋ ଡର ହେଉଛି ତୋ ପାଇଁ। ଯଦି ମୋର କିଛି ହେଇଗଲା ତାହେଲେ ତୁ କେମିତି ରହିପାରିବୁ? ସେଥିପାଇଁ ଆଦ୍ୟା, ସେଇଠି ରହିଲେ ଏସବୁ ଭୟ ଆମକୁ ଆଉ ଲାଗିବନି। ଧମକ ଦେଇ ଡରେଇବା ସେଇଟା ତ ବହୁତ ପର କଥା। ଆମକୁ କେହି ପଦେ କହିବାକୁ ମଧ୍ୟ କାହା ପାଖରେ ସାହସ ନଥିବ। ଆଦ୍ୟା, ଆମେ ସେଠି ବହୁତ ନିରାପଦରେ ରହିବା। ତୁ ଟିକେ ଏ ବିଷୟରେ ଚିନ୍ତା କର ଆଦ୍ୟା।